ଅଲରାଇଟ୍।
ମୁଁ ଗୋଟେ କଥା ପଚାରୁଛି, ତମର ଏ ଯେଉଁ ଛତ୍ରପତି ଶିବାଜୀଙ୍କ ଭଳିଆ ନିଶ ଆଉ ଦାଢ଼ି, ଏ କ'ଣ ତା କାରଣ କ'ଣ? ନିଶ ମୋଡ଼ୁଛ ବାରମ୍ବାର, କିନ୍ତୁ ମୋଡ଼ି ହେଉନି।
ଜେଲ୍ ଲଗାଇନି ନା, ସେଇଟା ହେଉଛି କଥା। ମୋଡ଼ି ହଉନି କାହିଁକି? ମୋଡ଼ି ଆରାମସେ ବଢ଼ିଆ ସେ ମୋଡ଼ି ହେଉଛି।
ସେପଟେ ଲଗେଇଦେବ ନା, ଖସିଯିବ।
ମୁଁ ଭଲସେ ମୋଡ଼ି ପାରେ।
ନାଇଁ, ପ୍ରକୃତରେ ନିଶ ଦାଢ଼ି କାହିଁକି ରଖିଛ? ତମେ ଗୋଟେ ଆଙ୍କର, ତମେ ଭିଲିଆନ ଗେଟଅପ୍ ନେଇକି ବଇଛ।
କୁହନ୍ତି ନା, variety is the spice of life. ସବୁବେଳେ ଗୋଟେ ଅଲଗା ଅଲଗା ଅବତାର ନେବା କଥା। କେତେ ସବୁ କ୍ୟୁଟ୍ ବିଉଟ୍ ଦେଖି ବହୁତ କରିସାରିଲେଣି, ଏବେ ଟିକେ ଭିଲିଆନ ହେଲେ ଟିକେ ଅଲଗା ଟାଇପ୍ର ଗୋଟେ ଇମ୍ପ୍ରେସନ୍ ହେବ ନା, ସେଇଟା ହେଉଛି କଥା। ଅଲରାଇଟ୍, ଆଉ ଗୋଟେ ସିରିୟସ୍ ମୁଦ୍ଦା, ମାନେ କମେଡ଼ିଆନ୍ସ ମାନଙ୍କୁ ନେଇକି ଏବେ ବହୁତ ହି ଜାଣିପାରୁଥିବେ କି ବହୁତ କଣ୍ଟ୍ରୋଭର୍ସିଜ୍ ବଗେରା ହେଉଛି ଆଣ୍ଡ ସବୁବେଳେ ଗୋଟେ କମ୍ପାରିଜନ୍ ରହୁଛି ଆମ ପୁରୁଣା କମେଡ଼ିଆନ୍ସ ଆଉ ଏବେକା ଆଜିକା ଜେନେରେସନ୍ କମେଡ଼ିଆନ୍ସ ମାନଙ୍କ ଭିତରେ। ଆଣ୍ଡ ଏଇଠି ବି ସେମିତି ସାମ୍ନାସାମ୍ନି ହେଇଛି ଆପଣଙ୍କର ବ୍ରଜ ଭାଇଙ୍କ ସହିତ। ବ୍ରଜ ଭାଇ ବହୁତ ହି ପୁରୁଣା, ସେ ସମୟ ଆମେ ଛୋଟବେଳୁ ତାଙ୍କୁ ଦେଖୁଥିଲେ ଆଣ୍ଡ ଆମ୍ ସିଓର କି ଆପଣ ବି ଦେଖିକି ତାଙ୍କ କମେଡ଼ି ଶିଖୁଥିବେ। ତ ଯେତେବେଳେ ସାମ୍ନାସାମ୍ନି ହେଲା, ତ ସେଇ ଏକ୍ସପିରିଏନ୍ସଟା କେମିତି ଥିଲା? ମାନେ ଆଜିକା ଯୁଗରେ ପ୍ରଜ୍ଞା ଗୋଟେ ବହୁତ ହି ନାମକରା ନା କମେଡ଼ି ଲାଇନ୍ରେ କହିବାକୁ ଗଲେ, ବା କାଫି ସାରା ଆପଣ ଷ୍ଟେଜ୍ ଶୋଜ୍ କରୁଛନ୍ତି, କାଫି ସାରା ଫିଲ୍ମସରେ ଆପଣ ପାର୍ଟ ନେଉଛନ୍ତି, ତ how was the like experience, ମାନେ ବ୍ରଜ ଭାଇ ଯେତେବେଳେ ଆପଣ ସାମ୍ନାସାମ୍ନି ହେଲେ?
ଦେଖନ୍ତୁ, ସେ ହେଲେ ମୋର ଗୁରୁ ଭଳିଆ, ବଡ଼ ଭାଇ ଭଳିଆ, ବାପା ଭଳିଆ, କିନ୍ତୁ ସୁଟିଂ ସାଙ୍ଗରେ ସେ ସାଙ୍ଗ ଭଳିଆ ମୋ ସାଙ୍ଗରେ ମିଶନ୍ତି, ଯେଉଁଥିପାଇଁ କି ମାନେ ତାଙ୍କ ସାଙ୍ଗରେ ଅଭିନୟ କଲାବେଳେ କିଛି ନର୍ଭସନେସ୍ ଲାଗେ ନା, କିଛି ଲାଗେ ନା, ମିଶିକି ଆମେ କରୁ।
ରୋମାଣ୍ଟିକ, ये ସେକ୍ସି ସେକ୍ସି ରାତି, ये ଗେଲୁ ଗେଲୁ ରାତି, ये ଗେଲୁ ଗେଲୁ ହବା, ଏ ଗେଲୁ ଗେଲୁ ହବା, ଉଠା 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 ଉଠା, ଗା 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 ଗା।
ସେକ୍ସି ସେକ୍ସି ରାତି।
ଗା ଗା ବାବା, ନିଶା ନିଶା ନିଶା। ଏବେ ମୁଁ ଗୋଟେ ନୂଆ ଗୀତ କମ୍ପୋଜ କରିଛି, ତୁ ଶୁଣ ଆଉ ଉଠା।
ଶୁଣିବି ଆଉ ଉଠେଇବି।
ହଁ, ତୋର ତ ଭଲ ଉଠେ, ତୁ ଉଠଉନୁ।
ये ସେକ୍ସି ସେକ୍ସି ରାତି, ନିଆ ନିଆ ତାତି, ଥେଇ ଥେଇ ହବା, ଥେଇ ଥେଇ ହବା।
ଉଠଉଛି। ସେକ୍ସି ସେକ୍ସି ରାତି, ଇଏ ସେକ୍ସି ସେକ୍ସି ରାତି, ନିଆ ନିଆ ତାତି, ଥେଇ ଥେଇ ହବା। ଗାଉଛୁ, ବଢିଆ ଗାଉଛୁ।
ପାଗଳା ପାଗଳା, କ'ଣ ଗାଇଲୁ ରେ, କ'ଣ ଗାଇଲୁ? ତୋ କଣ୍ଠରୁ ଖାଲି ମହୁ ଝରୁଛି ରେ, ମହୁ। ହେଲେ ବାବା, ତୋତେ ସାଧନା କରିବାକୁ ପଡ଼ିବ। ଏଇଠି ରହି ତୋତେ ଥେଇ ଥେଇ ହବାକୁ ପଡ଼ିବ। ଆଉ ତୋର ମୋର ମିଶି ଯେତେବେଳେ ଥେଇ ଥେଇ ହେଇ ସାରିବା ନା, ଆହା, ତୁ ସିଙ୍ଗିଂ ଷ୍ଟାର ହେଇଯିବୁ। ସିନେମାରେ ତୋତେ ଗୀତ ଗାଇବା ପାଇଁ ଅଫର ଆସିବ। ଆରେ ବାବା, କିଛି ପାଇବାକୁ ହେଲେ କିଛି ହରେଇବାକୁ ପଡ଼େ। ହଁ ବାବା, ଥେଇ ଥେଇ।
ମାନେ ବ୍ରଜ ଭାଇଙ୍କ ସହିତ ଆପଣ ମିଶିକି କରନ୍ତି?
ହଁ, କ'ଣ ତମେ ଦେଖୁନା।
ହେ ପ୍ରଭୁ, ଆଚ୍ଛା।
ତମେ ସାଡ଼ୁ କାହିଁ ସେତେବେଳେ ପଳେଇ ଯାଉଛ? ମାନେ ତମେ ଟ୍ରାକ୍ରେ ଯାଉନ, ଟ୍ରାକ୍ରୁ ପଦାକୁ ପଳଉ।
ମୁଁ ଆକ୍ଟିଂ କଥା ହିଁ କହୁଛି, ମିଶିକି କରନ୍ତି, ଆକ୍ଟିଂ କରନ୍ତି, ରାଇଟ୍?
ତମର ଟିକେ ଦୋଷ ଅଛି।
କ'ଣ କରିବା, ପ୍ରଜ୍ଞାଙ୍କୁ ସବୁବେଳେ ଯେତେବେଳେ ମୁଁ ୟୁଟ୍ୟୁବରେ ଦେଖୁଛି ବା ଅନ୍ୟାନ୍ୟ ଚ୍ୟାନେଲ୍ ମାନଙ୍କରେ ଦେଖୁଛି, ଷ୍ଟେଜ୍ରେ ଦେଖୁଛି, ତ ପ୍ରଜ୍ଞାର କିଛି ତ ଇନଫ୍ଲୁଏନ୍ସ ଇଫେକ୍ଟ ରହିବ ନା ନାହିଁ ପୁଣି, ସେଇଟା ହେଉଛି କଥା।
Thank you.
ଯଦି ମାନି ନେବା ଏଠି ଗୋଟେ ସିନ୍ କ୍ରିଏଟ୍ କରିବା, ଗୀତଟା ଦୁଇ ଲାଇନ୍ ମୁଁ ଗାଇବି ଆଣ୍ଡ ବାବୁଶାନ ବଦଳରେ ଏଠି ଆମର ପ୍ରଜ୍ଞା ହିରୋ ସାଜିବେ ଆଣ୍ଡ ସେ ଟିକେ ଏକ୍ସପ୍ରେସନ୍ ଦେଇ ଆକ୍ଟିଂ କରିବେ, ତ କେମିତି ରହିବ?
ବାବୁସାନ ଖାଲି ହେଲେ ମୁଁ କ'ଣ ହବ? ମୋ ସାଙ୍ଗରେ ପୁଣି
ଦାଢ଼ିଆ ଶୀତଲ ଚଳିବନି?
ନା, ଚଳିବ, କିଛି ନାହିଁ। ତମେ ଆଗରୁ ବସିଥିଲ ମାନେ ହଟ୍ ହେଇକି, ଏବେ ଶୀତଲ ହେଇଯା।
Alright, 1, 2, 3, start. ଦିଲ ଦିୱାନା ହେଇଗଲା, ମୋ ଦିଲ ଦିୱାନା ହେଇଗଲା। ଉଠନି, ବସନି।
ମ୍ୟୁଜିକ୍, ମ୍ୟୁଜିକ୍ ଦିଅ।
ଦିଲ ଦିୱାନା ହେଇଗଲା, ମୋ ଦିଲ ଦିୱାନା ହେଇଗଲା।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏ କି ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା।
ଲୋକର ସତରେ ମତେ କ'ଣ କହୁଛନ୍ତି, ଏ ଲୋକର ପ୍ରୋବ୍ଲେମ ଅଛି ୟାର, ତମେ ସବୁ ଉଠେଇ ଉଠେଇ ଦଉଛ ୟାର।
ଏଇଟା କରିଦେଉଛି।
ହାତ ଉଠେଇ ଦଉଛ, ଗୋଡ଼ ଉଠେଇ ଦଉଛ।
ସେମିତି କାହିଁ ସବୁବେଳେ ଗୋଟେ ପ୍ରକାର କଥାବାର୍ତ୍ତା କହୁଛ, ଉଠେଇ ଦଉଛି, ଇଏ କରୁଛି, କ'ଣ କଲ, ଇଏ କ'ଣ?
ସେଠି ବସିକି କରିବାକୁ କହିଲି ଆଉ ଠିଆ ହେଇକି ପୁଣି ପଳେଇ ଆସ କରିବାକୁ।
ବସିକି ହିରୋ ହିରୋଇନଙ୍କର ଏଇଟା ହେଉଛି ମାନେ ମିଶିବା ଟାଇମଟା, ମୁଁ କେମିତି ଏପଟେ ବସିକି ରହିବି।
ଏନିୱେ, ପ୍ରଜ୍ଞା ଯେତେବେଳେ ଥାନ୍ତି ଟାଇମିଂର ବିଲକୁଲ ବି ପତା ଚଲେନି, ଏକଦମ ସେ ପୁରା ଟାଇମ୍ କେମିତି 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 ବିତିଯାଏ। ବଟ୍ ପ୍ରଜ୍ଞା, 13th of January ମାନେ ମକର ସଂକ୍ରାନ୍ତି ଉପଲକ୍ଷେ ରିଲିଜ୍ ହେଉଛି ନୂଆ ବର୍ଷର ନୂଆ ସିନେମା ସାର୍ଥକର 20ତମ ଚଳଚ୍ଚିତ୍ର। ତମ ଫ୍ୟାନ୍ସ ମାନଙ୍କୁ ଯେଉଁମାନେ ଦିଲ ଦିୱାନା ଦେଖିବାକୁ ଆସିବେ କ'ଣ କହିବାକୁ ଚାହିଁବେ ଆଣ୍ଡ USP କ'ଣ ରହିବ ଫିଲ୍ମର, କ'ଣ କହିବାକୁ ଚାହିଁବେ?
ମୋର ସମସ୍ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରୁଛି, ସାର୍ଥକର ଏ ସିନେମାଟି ଦେଖନ୍ତୁ, ଦିଲ ଦିୱାନା ହେଇଗଲା, କାରଣ ଏ ସିନେମାଟିରେ ବହୁତ ମଜା ଲାଗିବ। ନୂତନ ବର୍ଷରେ ଏକ ନୂତନ ସିନେମା ଆପଣ ଦେଖିବେ। ତେଣୁ ଆପଣମାନଙ୍କୁ ସାର୍ଥକ ଚଳଚ୍ଚିତ୍ର ତରଫରୁ ଅନେକ ଅନେକ ଅଭିନନ୍ଦନ, ମୋ ତରଫରୁ ଅଭିନନ୍ଦନ ଏବଂ ଅନୁରୋଧ, ସମସ୍ତେ ଆସିକି ସିନେମାଟିକି ଦେଖନ୍ତୁ।
ଅଲରାଇଟ୍, ତ ପ୍ରଜ୍ଞା କ'ଣ ଏକ୍ସପେକ୍ଟେସନ ରହିଛି ଫିଲ୍ମ?
ଫିଲ୍ମଟି ବହୁତ ଭଲ ଲାଗିବ, ମଜା ହେବ, ଲୋକମାନଙ୍କୁ ପୁରା ଦମ ସହକାରେ ଲୋକମାନେ ଟେରା ହେଇକି ଦେଖିବେ।
ଆଉ ଠିଆ ହେଇକି କରିବେ ମାନେ ତାଳି ବଜେଇବେ।
ତମର ଏଇ ଗୁଣ ଟିକେ ରହୁଛି ଆଉ।
Alright, ଇଏ ଥିଲେ Pragya, one of the most finest actor comedian of our industry, ଯିଏକି ଫିଲ୍ମ ବିଷୟରେ ସେୟାର କଲେ କିଛି ଏକ୍ସପିରିଏନ୍ସ। ଫିଲହାଲ ଇଏ ତ ବାସ୍ ଟ୍ରେଲର ଥିଲା, ପିକ୍ଚର ତ ଆପଣଙ୍କୁ ଦେଖିବାକୁ ପଡ଼ିବ 13th of January 2017 ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ସାର୍ଥକର 20th movie ଦିଲ ଦିୱାନା ହେଇଗଲା।
ନ ଡାକି ତୁ ମତେ ଡାକିଦେଲୁ, ସାତ ରଙ୍ଗ ମୁଠି ମାଖିଦେଲୁ, ମୋ ପାଖରେ ବସି ଗୀତ ପଦେ ହସି ଗାଇଦେଲୁ।
ତୋ ପାଇଁ ସେଇ ଗୀତ ମୋର ହେଲା ସୁରିଲା, ଲା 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 ଲା।
ଲା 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 ଲା।
ଏ ଆଖି କୋ ପୁଣ୍ୟ କରିଥିଲା ତତେ ଦେଖିଲା,
ଏ ମନକୁ ପୁଣ୍ୟ କରିଥିଲା ତତେ ପାଇଲା।
ଇଏ ଥିଲା ଫୁଟପାଥ, ଗୋଦାମରେ ଆହୁରି ଜିନିଷ ଅଛି।
क्या बात है।
ତୋ ପାଇଁ ଆୱାରା ମନ ସରଫିରା, ତୁ ନଥିଲେ ପାଖେ ଲାଗେ ବଞ୍ଜାରା।
ଯେବେଠୁ ଚେହେରା ତୋ ଦିଶିଲା, ପ୍ରେମର ଏ କି ବାସ୍ନା ଉଡ଼ିଲା।
ମୋ ଦିଲ ଦିୱାନା ହେଇଗଲା,
ଦିଲ ଦିୱାନା ହେଇଗଲା,
ଦିଲ ଦିୱାନା ହେଇଗଲା। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଲା ରେ, ମିଲଖା ସିଂ ଠାରୁ ଆଗେ ଦୌଡ଼ି ଗଲା ରେ। ଶହେ ହଁ ଶହେ ଖେଳ ଶହେ ଶହେ, ଦିଲ ମୋ ଦିବାନା ଇଲୁ ଇଲୁ ହୁଏ, ଜାଣେ ନା ପଡ଼ିଛି କାହା ପ୍ରେମରେ। ପାଗଲପନ୍ଥୀ ଦିଲଟା ମୋର କ୍ରେଜି ହେଇଗଲା ରେ, ଆରେ ମିଲଖା ସିଂ ଠାରୁ ଆଗେ ଦୌଡ଼ି ସିଏ ଗଲା ରେ।
ଦିଲ ଦିୱାନା ହେଇଗଲା।
ଦିଲ ଦିୱାନା ହେଇଗଲା,
ଦିଲ ଦିୱାନା ହେଇଗଲା।
और ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି, ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଢ଼ି। ଆଜିଠାରୁ ତୁ ସଜେଇ ହେଇ ଦେଖୁ ତ ଆଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ଦିଲ।